ଏ ଭାଇ ଛାଡ଼ିଦେଲା ରେ। Hi sir, where from? France. ବର୍ତ୍ତମାନ ମୁଁ ଅଛି ଫେରିରେ ବସିଛି।
ଦର୍ଶକ ବନ୍ଧୁ, କୋଲକାତାରେ ମୁଁ ଦୀର୍ଘ 10 ବର୍ଷ ହେଲା ରହିଲି, କିନ୍ତୁ କେବେ କୋଲକାତା ବୁଲିବାର ସୁଯୋଗ ପାଇନଥିଲି। ଆଜି କାହିଁକି ମନ ହେଲା କେଜାଣି, ଭାବିଲି ଟିକେ ଗଙ୍ଗା ଦର୍ଶନ କରିବି। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ଦିନ, ତା ସହିତ କୋଲକାତାର ବହୁ ପ୍ରସିଦ୍ଧ ଜାଗା ଗୁଡ଼ିକ ଏକ୍ସପ୍ଲୋର କରିବି।
এখানে কি উড়িয়াদের জন্য না সবাই?
ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କେମିତି ଗଙ୍ଗା ନଦୀ ଉପରେ ତିଆରି ହୋଇଛି ବିନା ପିଲରରେ ଦୁଇଟି ପୋଲ। ଆଉ ତାପରେ ଦେଖିବା ରାଣୀ ଭିକ୍ଟୋରିଆଙ୍କର ସ୍ମୃତିରେ କେତେ ବଡ଼ ପ୍ୟାଲେସ୍ ତିଆରି ହୋଇଛି, ଯାହାକୁ କୋଲକାତାର ତାଜମହଲ କୁହାଯାଏ। ଶେଷରେ ଆମେ ଆଜି ଏନ୍ଜୟ କରିବା ଆମ ଅଫିସର ଆନୁଆଲ୍ ଫଙ୍କସନ୍।
ଓଡ଼ିଆ ମଟନଟା କିନ୍ତୁ ଭାରି ଟେଷ୍ଟ ହେଇଛି।
ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭ୍ଲଗ୍ଟିକୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ହେଉଛୁ ମୁମ୍ବାଇ କୋଲକାତା ନ୍ୟାସନାଲ ହାଇୱେ। ଏଇ ଯେଉଁ ହାଇୱେଟା ଆପଣମାନେ ଦେଖୁଛନ୍ତି, ଇଏ ପୁରା କନେକ୍ଟ ହେଇଛି ପୁରା ମୁମ୍ବାଇରୁ। ତ ୟା ପରେ ପଡ଼ିବ ହେଉଛି ବିଦ୍ୟାସାଗର ସେତୁ, ଯେଉଁଟାକି ଏସିଆର ଦ୍ୱିତୀୟ ଝୁଲନ୍ତା ସେତୁ ହେଲା। ତ ଚାଲନ୍ତୁ ଦେଖିବା ବିଦ୍ୟାସାଗର ସେତୁ, ମାନେ ଝୁଲା ପୋଲ ଯେଉଁ ଆମେ କହୁ। ଆପଣମାନେ ଶୁଣିଛନ୍ତି ଝୁଲା ପୋଲ ବିଷୟରେ, କୋଲକାତାରେ ବହୁତ ଫେମସ୍।
1992ରେ ଇନାଗୁରେସନ୍ ହେଇଥିଲା, ଅଲମୋଷ୍ଟ 32 ଇୟର୍ସ ହେଇଗଲା। ଆଉ ତା ଉପରେ ଆଗରୁ ଆପଣଙ୍କର ଟୁ ହ୍ୱିଲର ଆଲାଉ ନଥିଲା, ଏବେ ସେମାନେ ଆଲାଉ କରିଛନ୍ତି ଟୁ ହ୍ୱିଲର। ଚାଲିକି ଯିବା ପାଇଁ ବି ଆଲାଉ ନାହିଁ, କାରଣ ସେଠି ବହୁତ ସୁଇସାଇଡ୍ ଆଟେମ୍ପ୍ଟ କରିକି ଲୋକ ସବୁ ମରିଯାଇଥିଲେ। ତେଣୁକରି ସେଠି ବ୍ୟାନ୍, ଆପଣ କେହି ଚାଲିକି ବି ଯାଇପାରିବେନି ପୋଲିସ ଧରିବ। ଆପଣ ଦେଖିବେ ପୁରା ଖାଲି ତିନିଟା ଚାରିଟା ଖୁଣ୍ଟିରେ ଖାଲି କେବୁଲ ଟଣା ହେଇକି ବ୍ରିଜଟା ଏମିତି ଝୁଲିକି ରହିଛି।
1947 ମସିହାରେ ଭାରତ ସ୍ୱାଧୀନ ହେଲା ପରେ ହୁଗୁଳି ନଦୀ ତଥା ଆଦିଗଙ୍ଗା ନଦୀର ଦୁଇ ପାର୍ଶ୍ୱରେ ଗଢ଼ି ଉଠିଥାଏ ଦୁଇଟି ସହର, ଯାହାର ନାଁ ହେଉଛି ହାୱଡ଼ା ଏବଂ କୋଲକାତା। ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଏହି ଦୁଇଟି ସହର ଦିନକୁ ଦିନ ଉନ୍ନତି କରିବାରେ ଲାଗେ। ସେଥିପାଇଁ ଜନଗହଳି ଓ ଗମନାଗମନ ବହୁତ ମାତ୍ରାରେ ବଢ଼ିବାରେ ଲାଗେ। ସେତେବେଳେ କୋଲକାତା ଏବଂ ହାୱଡ଼ାକୁ ସଂଯୋଗ କରିବା ପାଇଁ ଗୋଟିଏ ମାତ୍ର ସେତୁ ଥିଲା, ଯାହାର ନାଁ ହେଉଛି ହାୱଡ଼ା ବ୍ରିଜ୍ ଏବଂ ଯାହାକୁ ଆମେ ଏବେ ରବୀନ୍ଦ୍ର ସେତୁ ନାମରେ ଜାଣିଛୁ। ପ୍ରତିଦିନ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯାନବାହନ ଚଳାଚଳ କରିବା ଫଳରେ ପରିକଳ୍ପନା କରାଗଲା ଗୋଟିଏ ଏମିତି ସେତୁର, ଯେଉଁ ସେତୁଟି ସଂଯୋଗ କରିବ କୋଲକାତା ସହିତ ମୁମ୍ବାଇ, ଚେନ୍ନାଇ ଏବଂ ଦିଲ୍ଲୀ। 1972 ମସିହା ମେ ମାସରେ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଉପସ୍ଥିତିରେ ଶିଳାନ୍ୟାସ କରାଗଲା ଏହି ସେତୁ ଏବଂ 1980 ମସିହାରେ ଆରମ୍ଭ ହୁଏ ଏହି ସେତୁର ନିର୍ମାଣ କାର୍ଯ୍ୟ। ଗୋଟିଏ ଜର୍ମାନ କମ୍ପାନୀ ଏହି ସେତୁର ମ୍ୟାପ୍ ନିର୍ମାଣ କରିଥିଲା। ତାପରେ ଇଣ୍ଡିଆର ଗୋଟେ ନାମୀ ଦାମୀ କମ୍ପାନୀ ଗେମନ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏହି ସେତୁର କାର୍ଯ୍ୟ ଆରମ୍ଭ କରିଥିଲା। ଦୀର୍ଘ 20 ବର୍ଷ ପରେ 1992 ମସିହା ଅକ୍ଟୋବର 10ରେ ଏହି ସେତୁର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଗଲା। 127 ମିଟର ବିଶିଷ୍ଟ ଚାରୋଟି ଇସ୍ପାତର ପିଲରରେ 84ଟି ତାରର ବ୍ୟବହାର କରି ଏହି ସେତୁଟିକୁ ନିର୍ମାଣ କରାଯାଇଛି। ପ୍ରାୟ 388 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏହି ସେତୁଟିକୁ ନିର୍ମାଣ କରିବା ପାଇଁ। ଏହି ସେତୁଟି ଭାରତର ପ୍ରଥମ ବଡ଼ ଏବଂ ଏସିଆର ଦ୍ୱିତୀୟ ଝୁଲନ୍ତା ସେତୁ ଭାବରେ ପରିଚୟ ସୃଷ୍ଟି କରିଛି।
ତ ମନୋଜ ଭାଇ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ରଖିକି ବର୍ତ୍ତମାନ ଆମେ ହାୱଡ଼ା ଷ୍ଟେସନ ଆଗରେ ଅଛୁ।
ସୋ ଫ୍ରେଣ୍ଡସ୍, ଆମେ ବିଦ୍ୟାସାଗର ସେତୁ କ୍ରସ୍ କରି ଏବେ ପହଞ୍ଚି ଯାଇଛୁ ହାୱଡ଼ା ଜିଲ୍ଲାର ଗଙ୍ଗା ନଦୀ କୂଳରେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ସେଥିପାଇଁ ଅନ୍ୟ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଆସି ଗଙ୍ଗାରେ ବୁଡ଼ ପକାଉଛନ୍ତି। ତେବେ ଚାଲନ୍ତୁ ଯିବା ନୌକା ବା ଫେରିରେ ବାବୁଘାଟ, ଆଉ ଦେଖିବା କେମିତି ପାଳନ କରାଯାଉଛି କାର୍ତ୍ତିକ ପୂର୍ଣ୍ଣିମା କୋଲକାତାରେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସେଠି ମାନେ ଶ୍ରଦ୍ଧାଳୁମାନେ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଗଙ୍ଗାରେ ବୁଡ଼ ପକାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଝାଡ଼ଖଣ୍ଡ, ବିହାର, ଓଡ଼ିଶାର ଲୋକମାନେ ବି ଏଠି ବହୁତ ଆସନ୍ତି। ଟିକେଟ୍ ବର୍ତ୍ତମାନ କରିସାରିଲେ। କେତେ ଟଙ୍କା ଭାଇ ଟିକେଟ୍ ପଡ଼ିଲା?
12 ଟଙ୍କା।
ତ ଟିକେଟ କାଉଣ୍ଟରରୁ 12 ଟଙ୍କାରେ ଟିକେଟ ନେଇ ଆମେ ବାହାରି ପଡ଼ିଲୁ ବାବୁଘାଟ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାଲିଛୁ ବାବୁଘାଟ ଅଭିମୁଖେ।
ଇଏ ହେଉଛି ଗୋଟେ ଘାଟ, ଏଠି ନୌକା ଆସି ଲାଗି ସାରିଲାନି। ଏ ଦେଖନ୍ତୁ, ବୋଟ୍ ଲାଗି ସାରିଛି।
ଆମକୁ ଏଇନା ଦୌଡ଼ି ଦୌଡ଼ି ଯିବା ପାଇଁ।
ବର୍ତ୍ତମାନ ଛାଡ଼ିଦେବ ଆଉ ଟିକେ ପରେ। ତ ଚାଲନ୍ତୁ ଯିବା। ପ୍ରଥମ ଥର ପାଇଁ ମୁଁ ଯାଉଛି। 8 10 ଏ ଭାଇ ଛାଡ଼ିଦେଲା ରେ।
ଆମେ ବି କେବେ ଫେରିରେ
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଟିକେ ଲେଟ୍ କରିଦେଲୁ। ବର୍ତ୍ତମାନ ପଳେଇଗଲା ବୋଟଟା, ପଳେଇଗଲା ଲଞ୍ଚଟା ପଳେଇଗଲା, ଆମ ଫେରି ପଳେଇଗଲା।
ଆମ ଫେରି ବି ପଳେଇଲା,
ବର୍ତ୍ତମାନ ଆଉ ଗୋଟେ ଫେରି ଆସୁଛି, ଦେଖନ୍ତୁ ଏଥିରେ ଆମେ ଯିବା।
ଅସୁବିଧା ନାହିଁ, କଣ୍ଟିନ୍ୟୁଅସ୍ ଫେରି ଆସିଛି।
ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଫେରିର ନାଁ ହଉଛି ସୁବର୍ଣ୍ଣରେଖା। ସେପଟେ ଦେଖନ୍ତୁ, ଇଏ ହଉଛି ହାୱଡ଼ା ବ୍ରିଜ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଫେରି ବର୍ତ୍ତମାନ ପଳେଇ ଆସିଛି। ଆମେ ଏଥିରେ ଯିବା ବାବୁଘାଟ। ତ ବର୍ତ୍ତମାନ ମୁଁ ଅଛି ଫେରିରେ ବସିଛି, ମାନେ ନୌକାରେ ବସିଛି ବର୍ତ୍ତମାନ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ ହଉଛି ହାୱଡ଼ା ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମେ ଫେରିରେ ଚାଲିଛୁ। ଏ ଦେଖନ୍ତୁ ହାୱଡ଼ା ବ୍ରିଜ ଏଟା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ ହଉଛି ଇଡେନ ଗାର୍ଡେନ, ଯୋଉଟା କି କ୍ରିକେଟ ଷ୍ଟାଡିୟମ ଦେଖାଯାଉଛି। ଆମେ ଏଇଥିରେ ଆସିଲୁ, ଏଇ ବୋଟରେ ଆମେ ଆସିଲୁ। ସେଠି ଡ୍ରାଇଭର ବସନ୍ତି ସେଇଠି ସେ ଉପରେ ପୁରା। ତ ଆପଣମାନେ ଦେଖିପାରୁଥିବେ ସେଠି ଯୋଉ ଆମେ ସେପଟେ ଆସିଲୁ, ସେଟା ହଉଛି ଆପଣଙ୍କର ବିଦ୍ୟାସାଗର ସେତୁ। ସେଇପଟେ ଆମେ ଆସିଥିଲୁ, ହେଲା, ସେଇପଟେ ଆମେ ଆସିଲୁ। ତାପରେ ଆମେ ସେଠି ହାୱଡ଼ା ବ୍ରିଜ ସେପଟେ ହେଇକି ଆମେ ସେଇପଟେ ହେଇକି ବୁଲି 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 ଆମେ ଆସିଲୁ ହଉଛି ଏଠି ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନ ଦେଇକି ପୁଣି ଆମେ ସେଠୁ ଯେଉଁ ଫେରି ଯେଉଁ ଷ୍ଟେସନ ଥିଲା, ଯେଉଁ ଫେରିରୁ ଆମେ ଆସିଲୁ ବାବୁଘାଟକୁ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ବର୍ତ୍ତମାନ ବାବୁଘାଟ। ଦେଖନ୍ତୁ କେତେ ଗୁଡ଼ାକ ଫେରି ସବୁ ଲାଗିଛି, ଆପଣମାନେ ଦେଖନ୍ତୁ। ଭାଇ, ୟାପରେ ଆମେ କୋଉଠି ଯିବା?
ତାପରେ ଆମେ ପୁଣି ଆଉଥରେ ଫେରିରେ ଆପଣଙ୍କର ରିଟର୍ନ କରିବା, କାରଣ ଆପଣ ଜାଣିଥିବେ ଆମ ବାଇକ୍ ଆର ପାରିରେ ଅଛି, ଆମେ ଗଙ୍ଗାରେ ଏପଟକୁ ପଳେଇ ଆସିଲାଣୁ।
ରିଟର୍ନ କରିବା।
ଆମ ବାଇକ୍ ଆମେ ପାର୍କିଂ କରିଛୁ ହାୱଡ଼ା ଷ୍ଟେସନ ପାଖରେ। ଆମେ ଆସିକି ହେଲାଣୁ ବାବୁଘାଟରେ ଅପୋଜିଟରେ ଗଙ୍ଗା କ୍ରସ୍ କରି ପୁଣି ଆଉଥରେ ଆମେ କ'ଣ କରିବୁ ନା ଏଠୁ ପୁଣି ଆଉଥରେ ଫେରି ନେଇକି ଆମ ବାଇକ୍ ଆଣିବା ପାଇଁ ଯିବୁ। ତାପରେ ବାଇକ୍ ନେଇକି ଆମ ଗନ୍ତବ୍ୟ ସ୍ଥଳ ଆମେ ଆପରେ ନେକ୍ସଟ ଆମେ ପ୍ଲାନିଂ କରିଛୁ ଆପଣଙ୍କର ହାୱଡ଼ା ବ୍ରିଜ ଉପରେ ଦେଇକି ଆପଣଙ୍କୁ ଦେଖେଇକି ହାୱଡ଼ା ବ୍ରିଜ ଉପରେ ଯାଇକି ଆମେ ଟୁୱାର୍ଡସ୍ ଆପଣଙ୍କର ଇଡେନ ଗାର୍ଡେନ ନହେଲେ ଭିକ୍ଟୋରିଆ ସେଇପଟ କଭର କରିକି ଆମେ ଆମର ପୁଣି ପ୍ରତ୍ୟାବର୍ତ୍ତନ କରିବୁ, କାରଣ ଆମର ଭାଇଙ୍କର ଅଫିସରେ ସାନ ଭାଇର ପ୍ରୋଗ୍ରାମ ଅଛି ଆଉ ତାଙ୍କର ଆଜି ଗୋଟେ ବଡ଼ ଫଙ୍କସନ ଅଛି, ପାର୍ଟି ଫାର୍ଟି ହବ। ତେଣୁକରି ତା ପୂର୍ବରୁ ଆମେ ସବୁ ଆମର ସୁଟ୍ ଫୁଟ୍ ସବୁ ରେଡି କରି, ବ୍ଲେଜର ଫ୍ଲେଜର ସବୁ ରେଡି କରି, ସାର୍ଟ ପ୍ୟାଣ୍ଟ ଆଇରନ୍ କରି ଆମେ ବାହାରିବୁ ଆଉ।
ଯିବା ଆଉ। ତ ଦେଖନ୍ତୁ, ଏମିତି ଟିକେଟ ଏଠି କରାହୁଏ, ମ୍ୟାଡାମ ବସୁଛନ୍ତି। ତ ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁମାନେ କି ଓଡ଼ିଶାରେ ଯୋଉଟା ବହୁତ ବଡ଼ ପର୍ବ, ଯୋଉଟାକି ବୋଇତ ବନ୍ଦାଣ ବୋଲି କୁହାଯାଏ। ତ ସେପଟେ ଦେଖନ୍ତୁ ଯୋଉ ୱାର୍ଣ୍ଣିଂ କରାଯାଉଛି, ଆପଣମାନେ ଦେଖନ୍ତୁ ଆନାଉନ୍ସ କରାହଉଛି, ଯେହେତୁ ଆଜି ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ସିଏ ହେଉଛି ୱାର୍ଣ୍ଣିଂ ଦଉଛନ୍ତି କି ଯୋଉ ସିକ୍ୟୁରିଟି ସେ ସେଠି ମାଇକ୍ରେ ଆନାଉନ୍ସ କରୁଛନ୍ତି, ବର୍ତ୍ତମାନ ଜୁଆର ଆସିବା ଟାଇମ୍ ଅଛି। ତ ସେଥିପାଇଁ ଜୁଆର ଯେତେବେଳେ ଆସିବ ଏଗୁଡ଼ା ସବୁ ବୁଡ଼ିଯିବ, ହେଲା କି, ତ ସବୁ ବୁଡ଼ିଯିବ। ଆପଣ ଦେଖନ୍ତୁ ସବୁ ଏଗୁଡ଼ାକ ବୁଡ଼ିଯାଏ। ତ ସେଥିପାଇଁ ସେମାନେ ୱାର୍ଣ୍ଣିଂ ଦଉଛନ୍ତି କି ବେଶୀ ଦୂରକୁ ଯିବା ପାଇଁ ନା। ତ କେତେ ଶ୍ରଦ୍ଧାଳୁମାନେ ଦେଖନ୍ତୁ ଏଠି ଆସିକି ଆଜି ଯେହେତୁ କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ, ମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମାନେ ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର, ଅନ୍ୟ ରାଜ୍ୟରୁ ଲୋକମାନେ ମାନେ ଶ୍ରଦ୍ଧାଳୁମାନେ ଆସିକି ଏଠି ବୁଡ଼ ପକଉଛନ୍ତି। ତ ଏ ହେଉଛି ଭାଗ୍ୟ, ମାନେ ଯେଉଁଟାକି ଗଙ୍ଗା ନଦୀର ପାଣି କେତେ ମୂଲ୍ୟବାନ, କେତେ ମାନେ କାମରେ ଆସିଥାଏ, ଠାକୁରଙ୍କ ପାଖରେ ଲାଗିଥାଏ, କେତେ ପୁଣ୍ୟ ମିଳିଥାଏ, କେତେ ପବିତ୍ର।
ପବିତ୍ର।
ତ ଆଜି ହେଉଛି ଦେଖନ୍ତୁ, ଆଜି ବି ଗୋଟେ ଏମିତି ଗୋଟେ ପବିତ୍ର ଦିନ, ଯେଉଁ ଶ୍ରଦ୍ଧାଳୁମାନେ ଆସିକି ଆଜି ବୁଡ଼ ପକଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ମନସ୍କାମନା କୋଉଠି ନା କୋଉଠି ପୂରଣ କରିବା ପାଇଁ ଆସିକି ଗୋଟେ ସୁନ୍ଦର ଦିନ ଆଜି ଆସିକି ସେମାନେ ବୁଡ଼ ପକଉଛନ୍ତି। ବାବା ଗଙ୍ଗେଶ୍ୱର ମନ୍ଦିର ପୁରା ଗଙ୍ଗା କୂଳରେ ମନ୍ଦିର। ଆପଣମାନେ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ଏଠି ଆସିକି ପୂଜା କରୁଛନ୍ତି। ଗୋଟେ ବହୁତ ଗୋଟେ ପବିତ୍ର ଦିନ ଆଜି, ତ କାର୍ତ୍ତିକ ପୂର୍ଣ୍ଣିମା, ତ ଗଙ୍ଗା କୂଳରେ ମହାଦେବଙ୍କର ମନ୍ଦିର, କେତେ ଶ୍ରଦ୍ଧାଳୁମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏପଟେ ଆକ୍ଚୁଆଲି ବୋଇତ ବନ୍ଦାଣ ହୁଏ ନାହିଁ, କିନ୍ତୁ ଯେଉଁମାନେ ଓଡ଼ିଆ ମାନେ ଏଠି ଅଛନ୍ତି ସେମାନେ ଯୋଉ ବୋଇତ ବନ୍ଦାଣ କରନ୍ତି। ତ ସେଥିପାଇଁ ଦେଖନ୍ତୁ, ତ ନୌକା ପୂଜା ପାଇଁ ଯୋଉ ବୋଇତ ବନ୍ଦାଣ ପାଇଁ ଏଇ ଡଙ୍ଗା। ଏ ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣମାନେ, ଯୋଉ ବୋଇତ ବନ୍ଦାଣ କୋଲକାତାରେ ବି ପାଳନ ହଉଛି। ଦେଖନ୍ତୁ, ଡଙ୍ଗା ବି ବିକ୍ରି ହଉଛି। দাদা, এখানে কি উড়িয়াদের জন্য না সবাই?
সবাই না, মানে বিহারি, উড়িয়া এরাই।
ବିହାରୀ, ଓଡ଼ିଆ সবাই।
হ্যাঁ, এরাই।
হ্যাঁ, ବିଶେଷ করে হচ্ছে ମାନେ ଉଡ଼ିଆতে ହଁ, ତ ମୁଁ ପଚାରୁଥିଲି କି ତାଙ୍କୁ ଯେ ଏଇଟା କି ଓଡ଼ିଆ ମାନଙ୍କ ପାଇଁ ନା ବଙ୍ଗାଳୀ ମାନଙ୍କ ପାଇଁ?
মারোয়ারিরা। এটা উপলক্ষেই এটা।
ତ ସେ କହିଲେ କି ଏଠି ସମସ୍ତଙ୍କ ପାଇଁ, ସମସ୍ତେ ଇଏ କରିପାରିବେ, କିନ୍ତୁ ବିଶେଷ କରି ଓଡ଼ିଆ ମାନଙ୍କ ପାଇଁ ବୋଇତ ବନ୍ଦାଣ। ଓଡ଼ିଶାରେ ଯେହେତୁ ବୋଇତ ବନ୍ଦାଣ ପର୍ବ ହୁଏ, ଆଉ କୋଉ ରାଜ୍ୟରେ ହୁଏ ନାହିଁ ନା କଣ ଭାଇ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରିନ୍ସେପ ଘାଟ ପାଖକୁ ଯାଉଛୁ। ଦେଖନ୍ତୁ କେତେ ବଡ଼ ଏଇ ଯୋଉ ସଫରଟା ଆମର ଥିଲା, ପାଖାପାଖି 1 କିଲୋମିଟର ଏବଭ ଆମେ ଆସିଲୁ। ତ ଏ ଦେଖନ୍ତୁ, ଏଇସବୁ ଏଇ ଯୋଉ ଫେରି ଗୁଡାକ ଦେଖୁଛନ୍ତି, ମାନେ ଏଇ ଯୋଉ ନୌକା ଗୁଡାକ ଏଠି ଲାଗିଛି, ଏଇଟା ହଉଛି ପାର୍ସନାଲ, ମାନେ ଯିଏ ମାନେ ପାର୍ସନାଲ ବୁକ୍ କରିବେ।
ଘଣ୍ଟିକିଆ, 2 ଘଣ୍ଟିଆ।
ଘଣ୍ଟିକିଆ, 2 ଘଣ୍ଟିଆ ତାଙ୍କର ସବୁ।
300ରୁ 400 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ଆପଣଙ୍କର।
ନିଶ୍ଚିତ ଭାବରେ ମୁଁ ଯଦି କେବେ ଟାଇମ୍ ମିଳିବ, ମୁଁ ଯିବି ସେଥିରେ କେବେ। 2-3 ଘଣ୍ଟା ପାଇଁ ଯିବା, ପୁରା ଗଙ୍ଗା ପୁରା ବୁଲିବା, ପୁରା ଗଙ୍ଗା ନଦୀ ଆମେ ବୁଲିବା ନା କଣ ଭାଇ? କେବେ ଗୋଟେ ଟାଇମ୍ ପାଇଲେ ଯିବା।
ଆପଣ ଦେଖିପାରୁଥିବେ, ସିକ୍ୟୁରିଟି ଫିଚର୍ସ ପାଇଁ ତା ଭିତରେ ଇଏ ବି ଅଛି ଆପଣଙ୍କର।
ହଁ, ନ ବୁଡ଼ିବା ପାଇଁ ପ୍ରୋଟେକ୍ସନ ଅଛି।
ପ୍ରୋଟେକ୍ସନ ଅଛି।
କିଛି ଯଦି ପ୍ରୋବ୍ଲେମ ହୁଏ ତ ସେମାନେ ବି ସଜାଗ ରୁହନ୍ତି। ସେଠି ସେମାନେ ଦେଖନ୍ତୁ ରୋଷେଇ କରୁଛନ୍ତି, ଭାତ ରାନ୍ଧୁଛନ୍ତି। ଆକ୍ଚୁଆଲି ବିଶେଷ କରିକି ଯଦି ସନ୍ଧ୍ୟା ବେଳେ ଆପଣମାନେ ଆସିବେ, ସେ ପୁରା ମସ୍ତ ଲାଗିବ ଭିଉଟା।
ସନ୍ଧ୍ୟାବେଳେ ଆସିବେ, ପୁରା enjoy। ସନ୍ଧ୍ୟା ସମୟରେ ଗଙ୍ଗାରେ ଆଳତି ବି ହୁଏ। ସେ ଆଳତିର ଭ୍ୟୁ ଆଉ
ସେ ଆଳତିର ଭ୍ୟୁ ସେ ବାବୁଘାଟ ପାଖରେ ହୁଏ।
ଆପଣଙ୍କର ଇଏ ବି ବ୍ରିଜ ଲାଇଟିଂ ହେଇଯିବ, ତେଣୁକରି ସେ ଭ୍ୟୁଟା ଆପଣଙ୍କର ମାନେ ପୁରା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ପ୍ରିନ୍ସେପ ଘାଟ ପାଖକୁ। ଆମେ ପାଖାପାଖି ପହଞ୍ଚି ଗଲୁଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବିଦ୍ୟାସାଗର ସେତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଜୁଆର ଟାଇମ୍। ଏ ଦେଖନ୍ତୁ, ଏଇ ଗୋଟେ ବ୍ରିଜ ଦେଖନ୍ତୁ, ମାନେ ଗୋଟେ ପାଣିକୁ ଆକଟ କରିବା ପାଇଁ ଯୋଉଟା କରାହେଇଛି, ପୁରା ସେତେ ବାଟ ଯାଇ ପୁରା ପାଣି ଆସିବ। ଆପଣମାନେ ଦେଖୁଛନ୍ତି ଶିଉଳି ପଡ଼ିଛି, ପୁରା ସେତେ ବାଟ ଯାଇ ପୁରା ପାଣି ପୁରା ଫୁଲ୍ ହେଇଯିବ। ତ ସେଥିପାଇଁ ମାଇକ୍ରେ ଆନାଉନ୍ସ ହେଉଥିଲେ, ଯେଉଁ ସିକ୍ୟୁରିଟି ଆନାଉନ୍ସ କରୁଥିଲେ କି ଯେଉଁ ଶ୍ରଦ୍ଧାଳୁମାନେ ସେଠି ବୁଡ଼ ପକାଉଥିଲେ ସେମାନଙ୍କୁ ଦୂରେଇ ଯିବା ପାଇଁ। ତ ଏଇ ଯେଉଁ ଗଛ ଗୁଡ଼ାକ ଯଦି ନଥାନ୍ତା ନା, ବଟ ବୃକ୍ଷ ଏଇ କେତେ ବଡ଼।
ବଟ ବୃକ୍ଷ।
ଆକ୍ଚୁଆଲି ଯେଉଁ ଆପଣମାନେ ଗଙ୍ଗା କୂଳରେ ଆସିବେ, ଏମିତି ବଟ ବୃକ୍ଷ ବହୁତ ଦେଖିବା ପାଇଁ ପାଇବେ। ଆଉ ଏଇ ଯେଉଁ ବଟ ବୃକ୍ଷ ଯଦି ଏଗୁଡ଼ା ସବୁ ନ ରହିବ, ତାହେଲେ ବି ପ୍ରୋବ୍ଲେମ୍, କାରଣ ହେଉଛି ପାଣିକୁ ଆକଟ କରିବା ପାଇଁ ବି ଇଏ ଗୋଟେ ବହୁତ ଭୂମିକା ଗ୍ରହଣ କରିଛି।
মাথাটা ডুবে দাও কাকা, ডুবে দিলে চলে যাবে।
ଏ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଜୁଆର ଆସିଗଲା। ଇଏ ଦେଖନ୍ତୁ ପୁରା ପାଣି ବର୍ତ୍ତମାନ କେମିତି ଦେଖନ୍ତୁ, ପୁରା ପାଣି ଲେବୁଲ ପୁରା ଏତେ ବାଟ ପୁରା ପଳେଇ ଆସିବ।
ପାଣି ଲେଭେଲ ମୁଁ ଆପଣଙ୍କୁ ଦେଖୁଥିଲି, ଏବେ ଦେଖନ୍ତୁ ପାଣି ଲେଭେଲ ପୁରା ଉପରକୁ
ହଁ, ଦେଖନ୍ତୁ, ଏ ଜୁଆର ଛାଡ଼ିଲା ପରେ ଆମେ ଏଇ ବୋଇତଟାକୁ ଭସେଇବୁ। ଧର। ଏପଟେ ଦେଖନ୍ତୁ, ଯେଉଁ ଫେରି କଥା କହୁଥିଲି, ଯେଉଁଟାକି ପର୍ସନାଲି ଯେଉଁମାନେ ବୁକ୍ କରିକି ଯାଇପାରିବେ, ଏ ସବୁ ପ୍ରକାର ସୁବିଧା ଅଛି ଏଥିରେ। 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବି ଆପଣ ଏଥିରେ ଯାଇପାରିବେ, ପୁରା ଗଙ୍ଗା ନଦୀର ଦୃଶ୍ୟକୁ ପୁରା ଉପଭୋଗ କରିପାରିବେ। ଏଠି ଦେଖନ୍ତୁ ରୋଷେଇ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପ୍ରିନ୍ସେପ ଘାଟ ପାଖରେ। ୟା ପରେ ପ୍ରିନ୍ସେପ ଘାଟ। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପିଲର, ସେପଟେ ଗୋଟେ ପିଲର, ଆଉ ଗୋଟେ ଏପଟେ ଦେଖନ୍ତୁ, ଏପଟେ ହେଉଛି ଏଇଟା ଗୋଟେ ପିଲର, ଆପଣ ଦେଖନ୍ତୁ।
ଚାରିଟା ପିଲର ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ପ୍ରିନ୍ସେପ ଘାଟ। ପ୍ରିନ୍ସେପ ଘାଟ କୋଲକାତାର ଏକ ପ୍ରସିଦ୍ଧ ଏବଂ ଐତିହାସିକ ସ୍ଥାନ। 1941 ମସିହାରେ ବ୍ରିଟିଶ ଶାସନ କାଳରେ ତିଆରି କରାଯାଇଥିଲା ଏହି ସ୍ମୃତିପୀଠଟିକୁ। ଏହାର ନାମକରଣ ପ୍ରସିଦ୍ଧ ଇଂରାଜୀ ପଣ୍ଡିତ ତଥା ପ୍ରାଚୀନତା ବିଦ୍ୟାନୁସନ୍ଧାନୀ ଜେମ୍ସ ପ୍ରିନ୍ସଙ୍କ ନାମରେ ନିର୍ମାଣ କରାଯାଇଛି। ଏହି ସ୍ଥାନ ତାର ପାଲାଡିଆନ୍ ଶୈଳୀରେ ସ୍ଥାପତ୍ୟ କଳା ନିମନ୍ତେ ଖ୍ୟାତି ନିର୍ମାଣ କରିଛି। ପ୍ରିନ୍ସେପ ଘାଟ କୋଲକାତାର ଉପନିବେଶୀୟ ଐତିହାସିକତାର ପ୍ରତୀକ ଭାବେ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ଏଠାକୁ ଆସିବେ, ହୁଗୁଳି ନଦୀ ତଥା ଆଦିଗଙ୍ଗା ନଦୀର ରମଣୀୟ ଦୃଶ୍ୟ ଉପଭୋଗ କରିବା ସହିତ ଏଠାରେ ଥିବା ଦ୍ୱିତୀୟ ହୁଗୁଳି ସେତୁ ତଥା ବିଦ୍ୟାସାଗର ସେତୁର ମଧ୍ୟ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ବିଦ୍ୟାସାଗର ସେତୁର ପିଲରରେ ଯେଉଁ ଉପର ଭାଗରେ welcome ଲେଖା ହେଇଛି, ଆମେ ସେଇପଟେ ଆସିଥିଲୁ ଏବଂ ଆମ ଭିଡ଼ିଓଟିକୁ ସେଇଠୁ ଆରମ୍ଭ କରିଥିଲୁ। ସେଇପଟେ ଆସି ଆମେ ଗଙ୍ଗା ନଦୀ ପାର ହୋଇ ବର୍ତ୍ତମାନ ଆମେ ଅଛୁ ପ୍ରିନ୍ସେପ ଘାଟ ପାଖରେ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବାହାରି ଯିବା ପରବର୍ତ୍ତୀ ଡେଷ୍ଟିନେସନ୍ ପାଖକୁ। ୟା ପରେ ଆମେ କେଉଁଠିକି ଯିବା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରି ଯିବା ଆଉ ଗୋଟେ ଡେଷ୍ଟିନେସନ୍ ପାଖକୁ।
ବର୍ତ୍ତମାନ ଆମକୁ ଭୋକ ଲାଗିଛି, କ'ଣ ଖାଇବା ବର୍ତ୍ତମାନ ପ୍ରପୋଜାଲ କରୁଛେ। ଫଳ ଖାଇବା କି ଫଳ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଗଙ୍ଗା ନଦୀରେ ଅକାତ ପାଣି ହେଇଯାଇଛି, ଯେହେତୁ ଜୁଆର ଆସିସାରିଛି ପୁରା। ବର୍ତ୍ତମାନ ଜୁଆର ଦେଖନ୍ତୁ କେମିତି ଅପୋଜିଟରେ ନଦୀ ପ୍ରବାହିତ ହେଉଛି। ସେପଟେ ପ୍ରବାହିତ ହେବା କଥା, କିନ୍ତୁ ଇଏ ହେଉଛି ଉଲ୍ଟା ଯାଉଛି, ପାଣି ସେପଟୁ ଆସୁଛି, ଯେହେତୁ ଜୁଆର ଟାଇମ୍ ଏଇଟା। ତ ବର୍ତ୍ତମାନ ଆମେ ସେଠୁ ଯେଉଁ ପ୍ରିନ୍ସେପ ଘାଟ ପାଖକୁ ଯାଇଥିଲୁ, ସେଠୁ ଯାଇକି ଆମେ ବର୍ତ୍ତମାନ ପୁଣି ରିଟର୍ନ କରୁଛୁ, ପୁଣି ଆମେ ଫେରି ଯାଉଛୁ ଯେଉଁ ହାୱଡ଼ା ଷ୍ଟେସନ ପାଖକୁ। ସେଠି ଆମର ବାଇକ୍ ଅଛି, ତ ଆମେ ବାଇକ୍ରେ ପୁଣି ଯିବା। ଆମେ ଯେଉଁ ହାୱଡ଼ା ବ୍ରିଜ୍ ଦେଇ ଆମେ ଯିବା। ଯେଉଁ ଆମର ଡେଷ୍ଟିନେସନ୍, ନେକ୍ସଟ ଡେଷ୍ଟିନେସନ୍ ଆମେ କେଉଁଠିକି ଯିବା ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ବର୍ତ୍ତମାନ ଆମେ ଯାଇକି ସେଠି ଲାଗିବା। ଦେଖନ୍ତୁ, ବର୍ତ୍ତମାନ ଦଉଡ଼ି ରେଡ଼ି ହେଲାଣି। ଆମେ ଗଙ୍ଗା ପାଣି ନେଇକି ଯାଉଛୁ।
ଗଙ୍ଗା ପାଣି ନେଇକି ପଳେଇ ଆସିଛି ଟିକେ ଘର ପାଇଁ ପାଇଁ ଆସିଥାନ୍ତୁ।
ଟିକେ ଇଚ୍ଛା ଥିଲା ଗୋଟେ ବଡ଼ ବ୍ୟାରେଲ ନେଇକି ଆସିଥାନ୍ତୁ, କିନ୍ତୁ ମିଳିଲାନି।
ଆପଣମାନଙ୍କର ଯଦି ଲାଗିବ ଆପଣ କହିବେ, ଆମେ ପଠେଇଦେବୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଛୁ କେବଳ କୋଲକାତାରେ ନୁହଁ, ସାରା ଭାରତର ପ୍ରସିଦ୍ଧ ଗୋଟିଏ ଏମିତି ବ୍ରିଜ୍ ଉପରେ, ଯାହାର ନାଁ ହେଉଛି ହାୱଡ଼ା ବ୍ରିଜ୍ ଏବଂ ଏହାକୁ ରବୀନ୍ଦ୍ର ସେତୁ ମଧ୍ୟ କୁହାଯାଏ। Rabindra Setu, also called Howrah Bridge. This is a famous bridge over the Hooghly River. It's connect Kolkata and Howrah and it's very important of daily travels. This bridge is made of steel and built without any pillar in the river. It was made between 1936 and 1943 during the British rule. Every day, thousands of people and vehicles use this bridge. This bridge is a proud symbol of Kolkata's history and culture. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ହାୱଡ଼ା ବ୍ରିଜ୍ର ପ୍ରପାର ଦୃଶ୍ୟ। ଏବେ ଆମେ ହାୱଡ଼ା ବ୍ରିଜ୍ କ୍ରସ୍ କରି ବାହାରି ପଡ଼ିଛୁ ଆମର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ପାଖକୁ। ମନୋଜ ଭାଇ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ମୁଁ ଗାଡ଼ି ପଛରେ ଇନଷ୍ଟା 360 କ୍ୟାମେରାରେ ରେକର୍ଡ଼ିଂ କରୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଇଡେନ୍ ଗାର୍ଡେନ୍ ରାସ୍ତା ଦେଇ କୋଲକାତାର ସବୁଠୁ ପ୍ରସିଦ୍ଧ ଭିକ୍ଟୋରିଆ ମେମୋରିଆଲ ପାର୍କ ପାଖକୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଭିକ୍ଟୋରିଆ ମେମୋରିଆଲ ଗେଟ୍ ସାମ୍ନାରେ ପହଞ୍ଚି ସାରିଛୁ। ଆମେ ଟିକେଟ୍ ବି କରିସାରିଛୁ। ଦେଖନ୍ତୁ, ତ ଯେଉଁ ଟିକେଟ୍ର ମୂଲ୍ୟ ହେଉଛି 50 ଟଙ୍କା। Entry ticket for gallery and garden. ଠିକ୍ ଅଛି, ଯଦି
ଖାଲି ଗାର୍ଡେନକୁ ଆପଣ ଯଦି ଯିବେ ତାହେଲେ 30 ଟଙ୍କା। ଆଉ ଗାର୍ଡେନ ଗ୍ୟାଲେରୀ ମାନେ ଭିକ୍ଟୋରିଆଙ୍କର ମେମୋରିଆଲ ଭିତରେ ଆପଣଙ୍କର ସବୁ ତାଙ୍କର ଆସବାବପତ୍ର ସବୁ ଜିନିଷ ଆପଣଙ୍କୁ ଯୋଉଟା ଆମେ ଦେଖେଇବୁ। ଖାଲି ଗାର୍ଡେନ ମାନେ ଏଇ ଗାର୍ଡେନ ଭିତରେ ଖାଲି ଏଣ୍ଟ୍ରି ହେଉଛି 30 ଟଙ୍କା, ଆଉ ଭିତରକୁ ଯିବା ପାଇଁ ଆପଣଙ୍କର 50 ଟଙ୍କା।
ଭିତରକୁ ଯିବା ପାଇଁ ମାନେ ଗ୍ୟାଲେରୀ ଭିତରକୁ ଯିବା ପାଇଁ 20 ଟଙ୍କା ଆଉ ଗାର୍ଡେନରେ ବୁଲିବା ପାଇଁ 30 ଟଙ୍କା, ଟୋଟାଲ 50 ଟଙ୍କା। ମାନେ ଆମେ 2 ଜଣ ଟିକେଟ୍ କଲୁ, ଟୋଟାଲ 100 ଟଙ୍କା ପଡ଼ିଲା। ତ ଇଏ ହେଉଛି ଆମର ଏଣ୍ଟ୍ରି, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ଇଏ ହେଉଛି କୋଲକାତାରେ ଗୋଟେ ଫେମସ୍ ପ୍ୟାଲେସ୍, ଯେଉଁଟାକି ରାଣୀ ଭିକ୍ଟୋରିଆ ମେମୋରିଆଲ ନାମରେ ଇଏ ପରିଚିତ।
ଭିକ୍ଟୋରିଆ ସ୍ମାରକ କୋଲକାତାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଏବଂ ଏହାକୁ ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ ନିର୍ମାଣ କରାଯାଇଛି। ଏହା ଏକ ଶ୍ରେଷ୍ଠ ଔପନିବେଶିକ ସ୍ଥାପତ୍ୟର ଉଦାହରଣ। କୋଲକାତାର ମଇଦାନ ଅଞ୍ଚଳରେ ଏହି ସ୍ମାରକଟିକୁ ନିର୍ମାଣ କରାଯାଇଛି। ମୋଗଲ ଏବଂ ବ୍ରିଟିଶର ସମ୍ମିଳନୀରେ ଏହି ସ୍ମାରକଟିକୁ ନିର୍ମାଣ କରାଯାଇଛି। 1906ରେ ଆରମ୍ଭ ହୋଇ 1921ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ମ୍ୟୁଜିୟମ୍ ଭିତରେ ସଂଗ୍ରହିତ କରାଯାଇଛି ଚିତ୍ର, ତତ୍ତ୍ୱ, ପ୍ରାଚୀନ ଲିପି ଏବଂ ଔପନିବେଶିକ ଯୁଗର ସମ୍ପତ୍ତି ଏବଂ ପ୍ରାଚୀନ ଯୁଗରେ ବ୍ୟବହାର କରାଯାଉଥିବା ମାରଣାସ୍ତ୍ର, ଅସ୍ତ୍ରଶସ୍ତ୍ର, ମେସିନ୍ ଗନ୍ ଭଳି ବହୁତ ପ୍ରକାରର ଯାନ୍ତ୍ରିକ ମାରଣାସ୍ତ୍ର ଏଠାରେ ସଂଗ୍ରହିତ କରି ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ରାଣୀ ଭିକ୍ଟୋରିଆଙ୍କର ସ୍ମୃତିରେ ତିଆରି କରାଯାଇଥିବା ଗୋଟିଏ ସୁନ୍ଦର ପ୍ୟାଲେସ୍ ଭିତରକୁ।
ତ ଆମେ ପ୍ରବେଶ କରିବୁ। ଇଏ ହେଉଛି ସୋମବାର ଦିନ ବନ୍ଦ ରୁହେ, ମଣ୍ଡେ କ୍ଲୋଜ୍। ଦର୍ଶକ ବନ୍ଧୁ, ଇଏ ହେଉଛି ବହୁ ପ୍ରସିଦ୍ଧ ଭିକ୍ଟୋରିଆ ମେମୋରିଆଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଇଏ ହେଉଛି କୋଲକାତାର ସବୁଠୁ ଲଙ୍ଗେଷ୍ଟ ବିଲ୍ଡିଂ ହେଲା। ଏଇଟା ସବୁଠୁ ବଡ଼ ବିଲ୍ଡିଂ, ମାନେ ସବୁଠୁ ଲମ୍ବା ଏଇ ବିଲ୍ଡିଂଟା, 22 ମହଲା ବିଲ୍ଡିଂ ଏଟା। ଆଉ ତା ତଳେ ଯେଉଁ ଦେଖୁଛନ୍ତି, ସେ ଟାଟା ଷ୍ଟିଲ୍ର ହେଉଛି, ମାନେ ଇଷ୍ଟ ଇଣ୍ଡିଆର ମେନ୍ ବ୍ରାଞ୍ଚ ହେଉଛି ଅଫିସ୍ ସେଟା, ଟାଟା ଷ୍ଟିଲ୍ ହେଡ୍ ଅଫିସ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ 1910 ମସିହାରେ ଏଇଟା ଷ୍ଟାର୍ଟିଂ ହୋଇଥିଲା। ଇଏ ହେଉଛି ପ୍ରଥମ ଯେଉଁ ତିଆରି ହେଉଥିଲା 1910 ମସିହାରେ ତାର ଫଟୋ। ପୁଣି ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଫଟୋ ଗୁଡ଼ିକ ଏଠି ବାଇଣ୍ଡିଂ କରି ରଖାଯାଇଛି। ଆକ୍ଚୁଆଲି ଏଠି ମସିହା ଲେଖାଯାଇଛି ଏବଂ ସେଥିରେ ଫଟୋ ସବୁ ରଖାଯାଇଛି। କାମର ଷ୍ଟ୍ୟାଟସ୍ ଏବଂ କେତେ ବାଟ କାମ ତିଆରି ହୋଇଛି, କେତେ ବାଟ କାମ, କେଉଁ ବିଲ୍ଡିଂର କାମ କେତେ ବାଟ ଯାଇଛି, ତାର ସବୁ ଏଠି ଫଟୋ ଗୁଡ଼ିକ ସବୁ ଉଠେଇ ଏଠି ସବୁ ବାଇଣ୍ଡିଂ କରି ରଖାଯାଇଛି, କାରଣ ପର୍ଯ୍ୟଟକମାନଙ୍କୁ ଜାଣିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଷ୍ଟ୍ୟାଟସ୍ ଏଠି ଦିଆଯାଇଛି। ସବୁ ଫ୍ଲୋର, କେଉଁ ଫ୍ଲୋରର କାମ ଆରମ୍ଭ ହେଲା, କେଉଁ କେବେ ସରିଲା, ଏସବୁ ରଖାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ହେଉଛି ଆପଣଙ୍କର ହେଉଛି ବିଲ୍ଡିଂର କାମ ଆରମ୍ଭ ହୋଇଛି। ପୁଣି ଦେଖନ୍ତୁ, ଏଇ ହେଉଛି ଭିତରର କାମ, ଆର୍କିଟେକ୍ଚର କେତେ ସୁନ୍ଦର ଆର୍କିଟେକ୍ଚର ଆପଣମାନଙ୍କୁ ଦେଖିବାକୁ ଟିକେ। ଏ ହେଉଛି ଗାର୍ଡ଼େନର କାମ ହୋଇଛି, କେତେ ସୁନ୍ଦର ଦେଖନ୍ତୁ। 1921 ମସିହାରେ ଇଏ ସମାପ୍ତ ହୋଇଛି, ଗାର୍ଡ଼େନର କାମ ଆରମ୍ଭ ହୋଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏ ହେଉଛି ଭିକ୍ଟୋରିଆ ମେମୋରିଆଲର ଭିତରର ଦୃଶ୍ୟ। ମୋଗଲ ଏବଂ ବ୍ରିଟିଶର ମିଶ୍ରିତ କଳାରେ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି ଏହି ପ୍ୟାଲେସଟି ଆପଣମାନେ ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ମାରଣାସ୍ତ୍ର ଗୁଡ଼ିକ ସେତେବେଳେ ପ୍ରାଚୀନ ଯୁଗରେ ବ୍ୟବହାର କରାଯାଉଥାଏ। ଯେତେବେଳେ ଦେଶ ସହିତ ଦେଶର ଯୁଦ୍ଧ ହେଉଥାଏ କି ରାଜ୍ୟ ସହିତ ଅନ୍ୟ ରାଜ୍ୟର ଯୁଦ୍ଧ ହେଉଥାଏ, ସେତେବେଳେ ଏହି ପ୍ରକାରର ଭୟଙ୍କର ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥାଏ। ଆପଣମାନେ ଦେଖନ୍ତୁ କେତେ ପ୍ରକାରର ସବୁ ଅସ୍ତ୍ରଶସ୍ତ୍ର ଏଠି ଅଛି। ଯେହେତୁ ଏ ହେଉଛି ଗୋଟିଏ ମ୍ୟୁଜିୟମ୍, ସେଥିପାଇଁ ପ୍ରାଚୀନ ଯୁଗରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ମେସିନ୍ ଗନ୍ ଗୁଡ଼ିକ ଏଠି ସଂଗ୍ରହିତ କରି ରଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଏଇସବୁ ଯେଉଁ ତଲୱାର ଗୁଡ଼ାକ କେମିତି ପୁରା ଆଗରୁ ଯେମିତି ଥିଲା ପୁରା ସେମିତି ପୁରା ନୂଆ ଭଳି ଅଛି, ଟିକେ ବି କଣିକି ଲାଗିନାହିଁ। ଦେଖନ୍ତୁ, ତଲୱାର ଗୁଡ଼ାକ ପ୍ରାଚୀନ ଯୁଗରେ ବ୍ୟବହାର କରାଯାଉଥିଲା। ଆଉ ଦେଖନ୍ତୁ, ଏଇ ଯେଉଁ ଏପଟେ ହେଉଛି ମେସିନ୍ ଗନ୍, କେତେ ଷ୍ଟ୍ରଙ୍ଗ ହେଇକି ଅଛି, ଏବେ ବି ଟିକେ ବି କଣିକି ଲାଗିନାହିଁ, ପୁରା ପିତ୍ତଳରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ। ଏପଟେ ଦେଖନ୍ତୁ, ବନ୍ଧୁକ ଗୁଡ଼ିକ କେତେ ପୁରୁଣା। ପ୍ରାଚୀନ ଯୁଗରେ ଯେତେବେଳେ ଯୁଦ୍ଧ ହେଉଥିଲା, ଏହି ପ୍ରକାର ସବୁ ବନ୍ଧୁକ ବ୍ୟବହାର କରାଯାଉଥିଲା। ଏପଟେ ଦେଖନ୍ତୁ, ଇଏ ହେଉଛି ଗୋଟେ ତଲୱାର, ଗୋଟେ ଛୁରୀ, ଛୋଟ ଛୋଟ ଇଏ ସବୁ ଛୁରୀ ଏମିତି ସବୁ ବ୍ୟବହାର କରାଯାଉଥିଲା। ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଏଗୁଡ଼ା ସବୁ ବ୍ୟବହାର କରାଯାଉଥିଲା। ଆଉ ଏପଟେ ଦେଖନ୍ତୁ, ଏଇ ହେଉଛି ବନ୍ଧୁକ ଅଛି, ପୁଣି ତା ସହିତ ଛୁରୀ ବି ଅଛି। ତ ଦେଖନ୍ତୁ, କେତେ ଭୟଙ୍କର ସବୁ ମାନେ ମାରଣାସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଉଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ସେତେବେଳକାର ଅତ୍ୟାଧୁନିକ ଗୋଟେ ମେସିନ୍ ଗନ୍, କେମିତି ଦେଖାଯାଉଛି ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ଭିକ୍ଟୋରିଆ ମେମୋରିଆଲ ପାର୍କର ଯେଉଁ ପୁରା ଉପରେ ଅଛୁ ଟିକେ, ତ ଉପରକୁ ଆହୁରି ଉପରକୁ ଯିବା ପାଇଁ ବି ବାଟ ଅଛି, କିନ୍ତୁ ଏବେ ନୋ ଏଣ୍ଟ୍ରି ଅଛି। ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ଉପରୁ କେମିତି ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ସେ ହେଉଛନ୍ତି ଯେଉଁ ଷ୍ଟାଚ୍ୟୁଟା ଅଛି, ସେ ହେଉଛନ୍ତି ଭିକ୍ଟୋରିଆ। ସୋ ତାଙ୍କର ସ୍ମୃତିରେ ଏଇ ଯେଉଁ ମେମୋରିଆଲ ପାର୍କ କୁହାହୁଏ, ମାନେ ଏଇଟା ହେଉଛି ଗୋଟେ ପ୍ୟାଲେସ୍ ଟାଇପ୍ର ତ ତିଆରି କରାଯାଇଛି। ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଛୁ, ସେଠୁ ଭିତରୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ବାହାରେ ଯେଉଁ ଗାର୍ଡେନର ଦୃଶ୍ୟ ଆମେ ଟିକେ ଦେଖିବୁ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ, ମାନେ ବିଭିନ୍ନ ପ୍ରକାରର ମାନେ ଗଛ, ବିଭିନ୍ନ ପ୍ରକାରର ସବୁ ଡିଜାଇନ କରାଯାଇଛି ପୁରା ଗାର୍ଡେନଟିକୁ। ସେପଟେ ଆପଣମାନେ ଦେଖନ୍ତୁ, ପୋଖରୀ ଅଛି ଗୋଟେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୋଖରୀଟା। କୋଲକାତା ଯଦି କେବେ ଆସିବେ, ନିଶ୍ଚିତ ଭାବରେ ଆସିକି ଏଠି ବୁଲି ପାରିବେ ଫ୍ୟାମିଲି ସହିତ, ଭଲ ଜାଗା। କେବଳ ଇଣ୍ଡିଆନ ନୁହନ୍ତି, ମାନେ ବାହାର ଦେଶରୁ ବି ଆସନ୍ତି ଏଇଠି, ପର୍ଯ୍ୟଟକମାନେ ଆସନ୍ତି। ସେପଟେ ସେ ଯେଉଁ ଜାଗାଟା ଆପଣ ସେଇଠି ଯେଉଁ ଦେଖୁଛନ୍ତି, ଯେଉଁ ବ୍ରିଜଟା ବିଦ୍ୟାସାଗର ସେତୁ ଦେଖାଯାଉଛି। ଏପଟେ ଦେଖନ୍ତୁ, ଯେଉଁ ଫରେନର ମାନେ ବି ଆସନ୍ତି। ତ Hi sir, where you from?
France.
France. Your name, sir?
GG.
JJ. ଦେଖନ୍ତୁ ଦର୍ଶକ ବନ୍ଧୁ, ଫ୍ରମ୍ ଫ୍ରାନ୍ସ। ତ ସେ ଆସନ୍ତି ଫ୍ରାନ୍ସରୁ। ତ ବିଭିନ୍ନ ପ୍ରକାର ମାନେ ଦେଶରୁ ବି ଆସନ୍ତି ଏଠି ବୁଲିବା ପାଇଁ।
ସୋ ଫ୍ରେଣ୍ଡସ୍, ଆଜି ଆମ ଅଫିସରେ ଅଛି ଆନୁଆଲ୍ ଫଙ୍କସନ୍, ସେଥିପାଇଁ ଆମକୁ ଏବେ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଆଜି ଆମ ଅଫିସର ଆନୁଆଲ୍ ଫଙ୍କସନ୍ରେ, କ'ଣ କ'ଣ ଖାଇବା ବ୍ୟବସ୍ଥା ହେଇଛି, କେମିତି ଆରେଞ୍ଜମେଣ୍ଟ କରାଯାଇଛି, ଆଜି ଆମେ ଦେଖିବା ଆଉ ପୁରା ଫୁଲ୍ ଏନ୍ଜୟ କରିବା। ତ ଏବେ ଆମେ ଯାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆମେ ବାହାରି ପଡ଼ିବା ଆମର ଅଫିସର ଫଙ୍କସନ୍କୁ। ଚାଲନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ମନୋଜ ଭାଇ ଆଉ ଧନଞ୍ଜୟ ଭାଇ ପୁରା ରେଡ଼ି ହେଉଛନ୍ତି ଆଉ ସେମାନେ ଯିବେ ଆମ ଅଫିସକୁ। ତ
ଘରଟାକୁ ଟିକେ ଦେଖ କଣ ହେଇଛି।
କ'ଣ ଘର ସେତେ କ'ଣ ଅଛି। ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ। ବର୍ତ୍ତମାନ ଆମେ ବାହାରିବା ଆଉ ଟିକେ ପରେ, ଆମ ଅଫିସର ଆନୁଆଲ୍ ଫଙ୍କସନ୍ ପାର୍ଟି ଅଛି। ତ ଦେଖନ୍ତୁ, ସେପଟେ ଧନଞ୍ଜୟ ଭାଇ ବି। ଭାଇ, ରେଡ଼ି ତ?
ଲିମଡା।
ଆମେ ବର୍ତ୍ତମାନ ଅଫିସର ଯେଉଁ ପାର୍ଟି ଆରେଞ୍ଜମେଣ୍ଟ ହେଇଛି, ଆମେ ସେଇ ଅଭିମୁଖେ ଯାତ୍ରା କରୁଛୁ।
Wet wild.
ତ ଆମେ ଚାଲିଛୁ ବର୍ତ୍ତମାନ ୱେଟ୍ ଓ ୱାଇଲ୍ଡ। ୱେଟ୍ ଓ ୱାଇଲ୍ଡ ସେଇଠି ହେଉଛି ନିକୋ ପାର୍କରେ। ସେଇଟା ହେଉଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ସଂସ୍ଥା, ଯେଉଁଟାକି ସେଠି ବିଭିନ୍ନ ପ୍ରକାର ପାର୍ଟି ହୁଏ ଆଉ ସେଲିବ୍ରିଟି ମାନେ ବି ଆସନ୍ତି ସେଠିକି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସବୁ ଆଜି ହେଉଛି, ଆମ ଅଫିସର ପାର୍ଟି ଫାର୍ଟି କ'ଣ କେମିତି ଚାଲିଛି, ଆଜି ଆମେ ଦେଖିବା ଟିକେ।
ଆପଣ ଯେଉଁ ଏହି ବିଲ୍ଡିଂଟି ଦେଖୁଛନ୍ତି, ଇଏ ହେଉଛି ITC hotel. ଇଏ ହେଉଛି କୋଲକାତାର ସବୁଠୁ ବଡ଼ ହୋଟେଲ। ତ ଆମେ ଏଇପଟେ ବର୍ତ୍ତମାନ ଚାଲିଛୁ ଆମର ଅଫିସର ଇଭେଣ୍ଟ ଅଭିମୁଖେ। ଫାଇନାଲି ଆମେ ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ତେବେ ଚାଲନ୍ତୁ ଯିବା, ଅଫିସର ଆରେଞ୍ଜମେଣ୍ଟ କ'ଣ ହେଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ଚାଲନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ଯେଉଁ ଆମର ଇଭେଣ୍ଟ ଅଛି, ଆମ ଅଫିସର ଇଭେଣ୍ଟରେ ଏଣ୍ଟ୍ରି କରିସାରିଛୁ ହେଲା।
Leadership category, please join the stage for a group picture. All the winners, join the stage for a group photograph.
ତ ଦର୍ଶକ ବନ୍ଧୁ, ଭୋକ ଯାହା ଲାଗିଛି, ଆମକୁ ଲାଗୁଛି ଆଜି ଆମେ ସବୁ ଖାଇଦେବୁ। ତେଣୁ ଦେଖନ୍ତୁ, ଆମକୁ ଷ୍ଟାର୍ଟରରେ ମିଳିଗଲା ଚିକେନ୍ ଲେଗ୍ ପିସ୍ କବାବ ମିଳିଲା, ପୁଣି ଚିକେନ୍ ଟିକ୍କା। ଦେଖନ୍ତୁ, ମନୋଜ ଭାଇ ବର୍ତ୍ତମାନ ଖାଉଛନ୍ତି। ମୁଁ ବି ବହୁତ ଭୋକ ଲାଗିଛି, ମୁଁ ବି ବର୍ତ୍ତମାନ ଖାଉଛି ଗୋଟେ ଲେଗ୍ ପିସ୍ ଧରିକି। ଦେଖନ୍ତୁ।
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପୁରା କେତେ ପ୍ରକାର ଏଠି ଖାଇବା ସବୁ ସମସ୍ତେ ଖାଇବେ। ବର୍ତ୍ତମାନ ଇଭେଣ୍ଟ ଚାଲିଛି, ଇଭେଣ୍ଟ ପରେ ଖିଆ ଆରମ୍ଭ ହବ। ଆଉ ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର ଗୋଟେ ଭ୍ୟୁ ଗୋଟେ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଇଭେଣ୍ଟ ବର୍ତ୍ତମାନ ଅଲମୋଷ୍ଟ ସରିଯାଇଛି। ତ ଆମେ ବର୍ତ୍ତମାନ ଏବେ ହେଉଛି ଖାଇବା ଖାଲି, ତ ଡିନର କରିବା। ତ ଚାଲନ୍ତୁ, କ'ଣ କ'ଣ ସବୁ ଖାଇବା ବ୍ୟବସ୍ଥା ହେଇଛି ଆମେ ଦେଖିବା ସେପଟେ।
ଓ ହାଇ, ତ ଇଏ ହେଉଛନ୍ତି ଆମର ଆଉ ଜଣେ ସାଙ୍ଗ ଅଫିସ, ଆଉ ଗୋଟେ ଷ୍ଟାଫ ଟିମ୍ ମେମ୍ବର। ଏ ଦେଖନ୍ତୁ, ସବ୍ୟସାଚୀ। ହାଇ। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବର୍ତ୍ତମାନ ଷ୍ଟଲ୍ ରେଡି ହେଇସାରିଛି ହେଲା। ଶୁଭଙ୍କର।
ସୋ ଫ୍ରେଣ୍ଡସ୍, ଡିନର ପାଇଁ ବର୍ତ୍ତମାନ ବଫେ ପୁରା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ, ମନୋଜ ଭାଇ ଆଉ ମୁଁ ଆଉ ଧନଞ୍ଜୟ ଭାଇ ପୁରା ବସିକି ଖାଇବାର ପୁରା ମଜା ନେବା।
ଆମର ମନୋଜ ଭାଇ ପୁରା ଖାଇବାରେ ବ୍ୟସ୍ତ।
ହଁ।
ମନୋଜ ଭାଇ, କଣ ଖାଉଛ? ମଟନ ଖାଉଛ ତ?
Rice, salad, mutton.
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କେତେ ପ୍ରକାର ଅଛି ଖାଇବା। ଆହୁରି ବହୁତ ପ୍ରକାର ଖାଇବା ଅଛି, କିନ୍ତୁ ମୁଁ ଆଣିପାରିଲିନି। ଇଏ ଅଛି ମଟନ ଅଛି, ମଟନ ସହିତ ପୁଣି ଅଛି ଚିକେନ ଗୋଟେ ଅଛି। ଦେଖନ୍ତୁ, ରାଇସ୍ ଏକା ସାଙ୍ଗରେ ମୁଁ ନେଇ ଆସିଛି, ଆଉ ଖାଇ ହବନି। ଅଲରେଡି ଆମେ ଯେହେତୁ ଚିକେନ କବାବ ଖାଇସାରିଥିଲୁ, ତେଣୁ ଦେଖିବା କେତେ ବାଟ କ'ଣ ଆମେ ଖାଇପାରୁଛେ। ଇଏ ଦେଖନ୍ତୁ, ଧନଞ୍ଜୟ ଭାଇ ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ, ମଟନ ଖାଉଛନ୍ତି। ଆଉ ମୁହଁ ଦେଖୁନ କାହିଁକି ଭାଇ, ଲାଜ ଲାଗୁଛି ନା କଣ? ସାଲେଡ କଣ ଅଧିକା ଖାଉଛି ପୁରା। ଆଉ ଖାଇ ହଉନାହିଁ ଦର୍ଶକ ବନ୍ଧୁ, ପୁରା ପେଟ ଫୁଲ ହେଇଗଲାଣି। କିନ୍ତୁ ମଟନଟା ଭାଇ ଯାହା ଟେଷ୍ଟ ହେଇଛି ଭାଇ, ମଟନଟା ବଢିଆ ଲାଗୁନି ଭାଇ? ଭଲ ଲାଗୁଛି ନା ମଟନଟା? କିନ୍ତୁ ସତରେ ଭଲ ଲାଗିଛି। ଧନଞ୍ଜୟ ଭାଇ, କଣ କେମିତି କଣ ଟେଷ୍ଟ ଅଛି ଖାଇବା?
Yes, almost right, but our Odia culture food are much better than this.
ଏଟା ବି ତ ସେଇ ବେଙ୍ଗଲୀ ଓଡ଼ିଆ ମାନେ ଲାଇକ୍ ସିମିଲାର ହେଲା। ତ ନିଶ୍ଚିତ ଭାବେ ଓଡ଼ିଆ ସବୁବେଳେ ବଢିଆ, ଓଡ଼ିଆ ଖାଦ୍ୟ ସବୁବେଳେ ପ୍ରସିଦ୍ଧ, ସବୁବେଳେ ମାନେ ସ୍ୱାଦିଷ୍ଟ ଖାଇବା ଖାବାର। মানে ଗୋଟେ ବଙ୍ଗଳା ଆସିଯାଉଛି, মানে আমাদের উড়িয়া আর বেঙ্গলি খাবার মানে অলমোস্ট সেমই থাকে। বাংলায় বলছি।
আমাদের উড়িয়া বেঙ্গলি খাবার।
ଭାଇ ଝାଳ ବୁଡ଼ିଗଲା ଭାଇ, ଖାଇ ଖାଇ ଝାଳ ବୁଡ଼ିଗଲା। ମଟନଟା କିନ୍ତୁ ଭାରି ଟେଷ୍ଟ ହେଇଛି। ବର୍ତ୍ତମାନ ଆମେ ଖାଇସାରିଛୁ, ଡିନର କରିସାରିଛୁ। ଏବେ ଆମେ ଟିକେ ଆଇସ୍କ୍ରିମ ଫାଇସ୍କ୍ରିମ ଖାଇବା ହେଲା କି। ଏଇଠି ବର୍ତ୍ତମାନ ଆଇସ୍କ୍ରିମ ଆମେ ନବା।
ଚାଲନ୍ତୁ, ଆମେ ଲାଷ୍ଟରେ ବର୍ତ୍ତମାନ ଆମେ ଖାଇବା ଆଇସ୍କ୍ରିମ୍। ଚାଲନ୍ତୁ, ଆମେ ଲାଷ୍ଟରେ ବର୍ତ୍ତମାନ ଆମେ ଖାଇବା ଆଇସ୍କ୍ରିମ୍। ତ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ଜିଲାପି ଅଛି, ତାପରେ ହେଉଛି ଚକୋଲେଟ୍ କେକ୍ ଅଛି। ତାପରେ ଏଇଟା କ'ଣ ଗୋଟେ ଭାଇ?
କାହାର ଫୋନ ଅଛି? ହଁ, କୁଆଡ଼େ ଖୋଜି ଖୋଜି ପାଇଲିନି, ବୁଲି ବୁଲି ଗୋଟେ ରାଉଣ୍ଡ ହେଇଲି ସେଟା।
ଯାଇଥିଲି ସେପଟେ ବା ଆଇସ୍କ୍ରିମ୍ ଆଣିବା ପାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ଆମ ଅଫିସରେ କେମିତି ଆନୁଆଲ୍ ସେରିମନି ସେଲିବ୍ରେସନ୍ କରାଗଲା। ଆଉ ଯେହେତୁ ଆଜି ଆମେ ଦିନ ସାରା ପୁରା ଥକା ହେଇଯାଇଛୁ, ଭିଡ଼ିଓ କରୁଥିଲୁ, ତେଣୁ ଆଜି ଆମେ ଆଉ ରହିପାରିବୁନି ଏଠି, ତେଣୁ ଆମେ ପଳେଇବୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ସୁନ୍ଦର ଭିଡ଼ିଓ ସହିତ।